ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ବଡ଼ ଠାକୁର। କାଳିଆକୁ ଦେଖିବାକୁ ବ୍ୟାକୁଳ ଭକ୍ତ। ନିହାଣକୁ ନିସ୍ତାର ନାହିଁ, ତୂଳୀକୁ ତର ନାହିଁ। ସଜେଇ ହେଉଛି ଶରଧାବାଲି, ତା ପ୍ରଭୁଙ୍କ ସ୍ପର୍ଶରେ ମହକିବ ବୋଲି। ତିନି ରଥ ସୌନ୍ଦର୍ଯ୍ୟର ଶୋଭାବର୍ଦ୍ଧନ ପାଇଁ ବିଶ୍ୱକର୍ମାଠୁ ଚିତ୍ରକର ସମସ୍ତେ ବ୍ୟସ୍ତ। ଦିନ କେଇଟା ପରେ ଘୋଷଯାତ୍ରା। ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯାତ୍ରା କରିବା ପାଇଁ ପ୍ରସ୍ତୁତ ହେଉଛି ତିନି ଦିବ୍ୟ ରଥ। ସମୟ ପାଖେଇ ଆସୁଥିବାରୁ କାହା ହାତକୁ ଯେମିତି ସମୟ ନାହିଁ। ରଥ ବିଶ୍ୱକର୍ମାଙ୍କଠୁ ଆରମ୍ଭ କରି ଦରଜି ସେବାୟତ, ପୁଣି ଚିତ୍ରକର, ସମସ୍ତେ ନିମଗ୍ନ ନିଜ କାର୍ଯ୍ୟରେ। ଚିତ୍ରଶିଳ୍ପୀମାନେ ସ୍ନାନଯାତ୍ରା ପରଠୁ ନିଜ ଦାୟିତ୍ୱ ନିର୍ବାହରେ ଆଉ ହେଳା କରିନାହାନ୍ତି। ରଥ କୋଣ ଗୁଜ, ପଟା ଗୁଜ, ସଖୀ, ଶୁଆ, ଋଷିପଟା, ହଂସପଟା, ଯକ୍ଷ, ପାର୍ଶ୍ୱ ଦେବାଦେବୀଙ୍କ ପରି ରଥକୁ ସୌନ୍ଦର୍ଯ୍ୟ ବଢ଼ାଉଥିବା ଚିତ୍ରକୁ ଜୀବନ୍ତ କରିବାରେ ବ୍ୟସ୍ତ। ନବଯୌବନ ଦର୍ଶନ ପୂର୍ବରୁ ସବୁ କାର୍ଯ୍ୟ ସମାପନ କରିବେ।
ଆଜ୍ଞା, ଆମେ ଶୁଆ କରୁ, କନ୍ୟା ପଟା କରୁ, କଣଭୁଜ କରୁ, ରଥର ମୁହାଣ୍ଟି କରୁ, ଚକ ବି କରୁ, ନାଟଗଡ଼ କରୁ, ଶିଖର ଡମ୍ବରୁ କରୁ, କଳସ ବି କରୁ, ଅଁଳା ପାର୍ଶ୍ୱ ଦେବାଦେବୀ ଭାଇମାନେ କରନ୍ତି, ବଡ଼ ଭାଇମାନେ, କିନ୍ତୁ ଆମେ ସବୁ ଏଇ କାମ ସବୁ କରୁ। 15 ଦିନ ଠାକୁର ଅଣସରରେ ରହିବେ, ତାପରେ ଆମର କାମ ଷ୍ଟାର୍ଟ ହେବ। ବହୁତ କିଛି ତ ଥାଏ ରଙ୍ଗ ଦେବା ପାଇଁ, ଇଏ ତ ଶୁଆ ଥାଏ, ଏଇ ଯେଉଁ ନାଟଗଡ଼ ଥାଏ, ସବୁ ପ୍ରତ୍ୟେକ ଜିନିଷ ନୂଆ ହିଁ କଲର୍ ହେଇକି ଲାଗେ।
ଆଉ ମୋତେ 77 ବର୍ଷ ହେଲାଣି, ମୁଁ ପ୍ରାୟ 7 ବର୍ଷ ଦିନୁ ଏଠି କାମ କରୁଛି। ପିଲାଦିନ ଆସିବୁ, ଗୋଟେ ମନ ଖୁସିରେ ଆସିବୁ, କିଛି ଦେହରେ ଟିକେ ଯଦି କାମ କରିପାରୁନୁ, ଯେଉଁ କାରିଗର ଥାଏ ଏଇଟା ବୋଳ ସେଇଟା ବୋଳ, ଯଦି କିଛି କାମ ନ କଲେ ବସିବୁ ଏଠି ଜାମୁକୋଳି ରଥ ତଳେ ଜାମୁକୋଳି ଲୁଣ ଜାମୁକୋଳି ତାକୁ ଖାଇବୁ। ଘରକୁ ଗଲାବେଳେ ଆମେ କେମିତି ରଥ କାମ କରୁଛୁ ଭାବିକି ଦେହରେ ରଙ୍ଗ ମାରିକି ଯାଇଥିବୁ। ଦେହରେ ଏଠି ସେଠି ସତେ ଏମିତି ରଥ ମାନେ ଏଇ ଯେଉଁ ଆନନ୍ଦ, ଏଠି ଗୋଟେ ଐଶ୍ୱରିକ ମାନେ ସ୍ୱର୍ଗୀୟ ଆନନ୍ଦ ମିଳେ।
କୁହାଯାଏ ରଥରେ 33 କୋଟି ଦେବାଦେବୀଙ୍କୁ ସ୍ଥାନ ଦିଆଯାଏ ବିଭିନ୍ନ ରୂପରେ, ବିଭିନ୍ନ ଢଙ୍ଗରେ। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥରେ 4ଟି ଲେଖାଏଁ ଅଶ୍ୱ, ଗୋଟିଏ ସାରଥୀ, 2ଟି ଶୁଆ, ରଥ ବାଡ଼, 9ଟି ଲେଖାଏଁ ପାର୍ଶ୍ୱ ଦେବତା ଖଞ୍ଜା ଯାଇଥାନ୍ତି। ନନ୍ଦିଘୋଷ ରଥରେ ବିରାଜମାନ ହେଉଥିବା ପାର୍ଶ୍ୱ ଦେବାଦେବୀ ପଣ୍ଡୁ ନୃସିଂହ, ନାରାୟଣ, ମଧୁସୂଦନ, ହରିହର, ଚିନ୍ତାମଣି କୃଷ୍ଣ, ଗୋବର୍ଦ୍ଧନଧାରୀ, ପଞ୍ଚମୁଖୀ ହନୁମାନ, ରାମ ରାବଣ ଛତ୍ରଭଙ୍ଗ ଭଳି 9 ଜଣ ପାର୍ଶ୍ୱ ଦେବାଦେବୀ ଅବସ୍ଥାପିତ। ସେହିପରି ତାଳଧ୍ୱଜ ରଥରେ ଗଣେଶ, କାର୍ତ୍ତିକେୟ, ସର୍ବମଙ୍ଗଳା, ମୃତ୍ୟୁଞ୍ଜୟ, ପ୍ରଳମ୍ବରୀ, ହଳଯୁଦ୍ଧ, ନଟମ୍ବର, ମୁକ୍ତେଶ୍ୱର ଓ ଶେଷଦେବ ବିରାଜମାନ କରନ୍ତି ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ବିମଳା, ବନଦୁର୍ଗା, ବରାହୀ, ଚାମୁଣ୍ଡା, ଭୁବନେଶ୍ୱରୀ, ହରଚଣ୍ଡୀ, ଜୟଦୁର୍ଗା, ସର୍ବମଙ୍ଗଳା, ଉଗ୍ରତାରା ବିଜେ ହୋଇଥାନ୍ତି।
ଯେପରି ଶରୀର ଆପାଦ ମସ୍ତକ ପର୍ଯ୍ୟନ୍ତ ଗୋଟିଏ ଶରୀର ଚତୁର୍ଦ୍ଦଶ ଭାଗରେ ବିଭକ୍ତ, ସେହିପରି ଶରୀର ରଥ ମଧ୍ୟ ଆତ୍ମେନಂ ରଥିନ ବିଦ୍ଧି ଶରୀରಂ ରଥମେବ ତୁ ବୁଦ୍ଧି ତୁ ସାରଥି ବୁଦ୍ଧି ମନଃ ପ୍ରଗ୍ରହେ ବଚ। ଗୋଟିଏ ଶରୀର ସିଏ, ଗୋଟିଏ ମନୁଷ୍ୟ ସିଏ, ଦିବ୍ୟ ମନୁଷ୍ୟ ରୂପରେ ଆପାଦ ମସ୍ତକ ପର୍ଯ୍ୟନ୍ତ ଦଧି ନୌତି ନେତ ପର୍ଯ୍ୟନ୍ତ ଯଦି ପରିକଳ୍ପନା କରାଯାଏ, ଏହା ମନୁଷ୍ୟର ଗୋଟିଏ ଶରୀର ଅଟେ ଏବଂ ଶରୀରରେ ପରମାତ୍ମା ସ୍ୱରୂପ ଦେବତା ଭଗବାନ ପରମ ବ୍ରହ୍ମ ବିରାଜମାନ କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମା ସୁଭଦ୍ରାଙ୍କ ରଥତ୍ରୟରେ ଆପଣ ଦେଖିଥିବେ କାଷ୍ଠରେ ଏହି ପବିତ୍ର ରଥ ନିର୍ମାଣ କରାଯାଏ।